ଜୟ ଜଗନ୍ନାଥ। ଦୈନିକ ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଆଜି 2021 ମସିହା ଜୁଲାଇ ମାସ 26 ତାରିଖ ସୋମବାର, କର୍କଟ ମାସ 11 ଦିନ, ଶ୍ରାବଣ ମାସ କର୍ତ୍ତୃପକ୍ଷ ତୃତୀୟା ତିଥି, ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶିରେ ଚନ୍ଦ୍ର, ସୌଭାଗ୍ୟ ଯୋଗ, ବାଣିଜ୍ୟକରଣ, ମିଥୁନ ରାଶିର ଘାତବାର, ମିଥୁନ ମୀନ ରାଶିର ଘାତଚନ୍ଦ୍ର, ପୋଟଳ ନ ଖାଇଲେ ଭଲ। ଯୋଗିନୀ ଅଗ୍ନିକରଣେ ରାତି 2:54 ପରେ ନୈଋତ୍ୟ ଯାତ୍ରା ନିଷେଧ, ଶ୍ରାଦ୍ଧ ତର୍ପଣ ତୃତୀୟାର ଏକାଦଶୀ ଓ ପାର୍ବଣ ଶ୍ରାଦ୍ଧ। ଅଶୁଭ ବେଳା ସକାଳ 7:01ରୁ 8:38। ଆସନ୍ତୁ ଜାଣିନେବା ଆଜି ଦିନର 12ଟି ରାଶିର ରାଶିଫଳ। ମେଷ ରାଶି, ଆଜି ନିଜ ସ୍ୱାସ୍ଥ୍ୟ ସୁଧାରିବା ଉପରେ ଧ୍ୟାନ ଦିଅନ୍ତୁ। କିଛିଟା ଆବଶ୍ୟକ ଯୋଜନା କାରଣ ଯୋଗୁଁ ଆପଣଙ୍କ ଅର୍ଥ ଅବସ୍ଥାରେ ଉନ୍ନତି ହୋଇପାରେ। ଆପଣମାନଙ୍କ ଜୀବନ ସାଥୀ ସହିତ ଉତ୍ତମ ବୁଝାମଣା ଜୀବନରେ ଖୁସି, ଶାନ୍ତି ଓ ସମୃଦ୍ଧ ଆଣିବ। ଆଜି ଆପଣ ଜୀବନ ପ୍ରେମର ରସରେ ଘୋଳି ହେଉଥିବା ଅନୁଭବ କରିବେ। ଠିକ୍ ଦିଗରେ ପରିଶ୍ରମ କରନ୍ତୁ ଓ ଆପଣଙ୍କୁ ନିହାତି ଭାବରେ ଲାଭ ମିଳିବ। ଆଜି ଆପଣ ଖୋଲା ଆକାଶ ଓ ଖୋଲା ପବନରେ ଶ୍ୱାସ ନେବା ପାଇଁ ଚାହିଁବେ। ଏହା ଆପଣଙ୍କୁ ଦିନସାରା ଶାନ୍ତ, ଉନ୍ମାଦ ଭରା ରଖିବ। ସକାଳେ ଜୀବନସାଥୀଠୁ ଆପଣଙ୍କୁ ଏମିତି କିଛି ମିଳିପାରେ ଯାହା କାରଣରୁ ଦିନଯାକ ଆପଣ ଖୁସି ରହିବେ। ବୃଷ ରାଶି, ସମସ୍ତଙ୍କୁ ସାହାଯ୍ୟ କରିବାର ଇଚ୍ଛାନୁକୂଳତା ଯୋଗୁଁ ଆଜି ଆପଣ ବହୁତ ଥକା ଓ କ୍ଳାନ୍ତିକର ଅନୁଭବ କରିବେ। ବ୍ୟାପାରୀମାନେ ନିଜ ଅର୍ଜିତ ସମ୍ପତ୍ତିକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଆଜି ଚୋରି ହେବାର ବହୁତ ସମ୍ଭାବନା ଅଛି। ସାମାଜିକ ଉତ୍ସବରେ ଭାଗ ନେବା ପାଇଁ ଭଲ ସୁଯୋଗ ଅଛି, ଯାହା କାରଣରୁ ଆପଣ ପ୍ରଭାବଶାଳୀମାନଙ୍କ ସମ୍ପର୍କରେ ଆସିବେ। ପ୍ରେମ ସମ୍ପର୍କରେ କୌଣସି ପ୍ରକାର ଚାପ ପକାଇବାକୁ ଚେଷ୍ଟା କରନ୍ତୁ ନାହିଁ। ଆପଣ କୌଣସି ବଡ଼ ବ୍ୟବସାୟୀ ଆଦାନ ପ୍ରଦାନ କରିପାରନ୍ତି। ମନୋରଞ୍ଜନଠାରୁ ଜଡ଼ିତ କୌଣସି ପରିଯୋଜନାରେ ନୂତନ ଲୋକଙ୍କ ସହିତ ଦେଖା କରିପାରନ୍ତି। ଆଜି ଆପଣଙ୍କ ପାଇଁ ଯଥେଷ୍ଟ ସମୟ ମିଳିବ, ଯେତେବେଳେ ଆପଣ ଅଜିତ ଶୁଣିବା ବା ବହି ପଢ଼ିବାର ଇଚ୍ଛାକୁ ପୂର୍ଣ୍ଣ କରିପାରିବେ। ଲୋକଙ୍କର ହସ୍ତକ୍ଷେପ ବୈବାହିକ ଜୀବନରେ ବିପଦ ଠିଆ କରିପାରେ। ମିଥୁନ ରାଶି, କ୍ଷୁଦ୍ର ସମୟ ପାଇଁ କ୍ରୋଧ, ବିବାଦ ଓ ଦୁର୍ଭାବନାର କାରଣ ହୋଇପାରେ। ଅନ୍ୟମାନଙ୍କୁ ପ୍ରଭାବିତ କରିବା ପାଇଁ ଅଧିକ ଖର୍ଚ୍ଚ କରିବାକୁ ଇଚ୍ଛା କରିପାରନ୍ତି। ଅଦରକାରୀ ଜିନିଷ ଉପରେ ଟଙ୍କା ଖର୍ଚ୍ଚ କରି ଆପଣ ନିଜ ଜୀବନସାଥୀକୁ ରୁଷ୍ଟ କରିପାରନ୍ତି। ଆଜି ଏହି ସୁନ୍ଦର ଦିନରେ ପ୍ରେମ ସମ୍ବନ୍ଧରେ ଆସୁଥିବା ପ୍ରତ୍ୟେକଟି ଅଭିଯୋଗ ସମାପ୍ତ ହେବ। ସନ୍ତୋଷଜନକ ପରିଣାମ ପାଇବା ପାଇଁ କାର୍ଯ୍ୟକୁ ସଠିକ୍ ଯୋଜନା ସହିତ କାର୍ଯ୍ୟକାରୀ କରନ୍ତୁ। କାର୍ଯ୍ୟସ୍ଥଳର ଅସୁବିଧା ସମାଧାନ କରିବା କାରଣରୁ ଆପଣଙ୍କ ମାନସିକ ଯନ୍ତ୍ରଣାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଦୂରଯାତ୍ରା କରିବା ଯୋଗୁଁ ଆପଣଙ୍କୁ ଶାରୀରିକ କଷ୍ଟ ଲାଗିପାରେ, କିନ୍ତୁ କାମ ପାଇଁ ଯାତ୍ରା ଉପକାରୀ ହେବ ଏବଂ ଜୀବନସାଥୀର ନିରହତା ଆପଣଙ୍କ ଦିନକୁ ବିଶେଷ କରିବ। କର୍କଟ ରାଶି, ଆପଣଙ୍କ ପ୍ରିୟା ସାଙ୍ଗ ଆପଣଙ୍କ ପରିଚୟ କୌଣସି ବିଶେଷ ବ୍ୟକ୍ତିଙ୍କ ସହିତ କରାଇବେ, ଯାହା କାରଣରୁ ଆପଣଙ୍କ ଭାବନା ଉପରେ ଗଭୀର ପ୍ରଭାବ ପଡ଼ିବ। ଯଦି ଆପଣ ଆପଣଙ୍କ ଘରେ କାହାଠାରୁ ଆପଣ ଉଧାର ନେଇଥାନ୍ତି, ତାହେଲେ ଆଜି ତାହା ସୁଝି ଦିଅନ୍ତୁ, ନଚେତ୍ ସେ ଆପଣଙ୍କ ବିପକ୍ଷରେ ଆଇନଗତ କାରବାଇ କରିପାରେ। ଆଜି ଦିନରେ ଅନ୍ୟମାନଙ୍କ ପରାମର୍ଶ ନେବା ଓ ତାଙ୍କୁ କାର୍ଯ୍ୟରେ ପରିଣତ କରାଇବା ଅତି ଆବଶ୍ୟକ। ଆଜି ସାଥୀ ସାଙ୍ଗରେ ବାହାରକୁ ଯିବା। ନିଜ ଆଚରଣ ଓ ବେଶପୋଷାକ ସାମାନ୍ୟ ରଖନ୍ତୁ। ଯଦି ଆପଣ ନିଜ କାମ ଉପରେ ଧନ ଏକାଗ୍ରହ କରିବେ, ତାହେଲେ ଆପଣ ନିଜର ଉତ୍ପାଦନ ଦୁଇଗୁଣ କରାଇପାରିବେ। ଆପଣ ଆପଣଙ୍କର ପିଲାମାନଙ୍କୁ ସମୟର କିପରି ସଦୁପଯୋଗ କରାଯିବ ଉପଦେଶ ଦିଅନ୍ତୁ। ଆଜି ଆପଣ ନିଜ ଜୀବନସାଥୀ ସହିତ ଆତ୍ମୀୟ କଥାବାର୍ତ୍ତା ହେବେ। ସିଂହ ରାଶି, ଆପଣଙ୍କ ଛୁଆଳିଆ ସ୍ୱଭାବ ପୁଣି ଥରେ ଦେଖାଯିବାକୁ ଲାଗିବ ଓ ଆପଣ ମଜା କରିବା ମନଦୋଷରେ ରହିବେ। ଆଜି ଆପଣ ବିନା କୌଣସି ସହାୟତାରେ ଧନ ଅର୍ଜନ କରିପାରିବେ। ଆଜି ରାତିରେ ଆପଣଙ୍କୁ ଆପଣଙ୍କର ଦେଇଥିବା ଧନ ମିଳିବାର ସମ୍ଭାବନା ଅଛି। ଘରେ କିଛି କର୍ମ କର୍ମାଣି ହେବ। ଅନ୍ୟମାନଙ୍କୁ ଖୁସି ଦେଇ ଓ ପୁରୁଣା ଭୁଲକୁ ଭୁଲିକି ଆପଣ ନିଜ ଜୀବନକୁ ସାର୍ଥକ କରିପାରିବେ। ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସହିତ କଥାବାର୍ତ୍ତା ହେଲେ ସମୟରେ ଆଖି ନାକ ଖୋଲା ରଖନ୍ତୁ। ଦେଇପାରିବେ ହେଇପାରିବେ କି କୌଣସି ବହୁମୂଲ୍ୟ କଥା କିମ୍ବା ବିଚାର ମନକୁ ଆସିପାରେ। ନିଜ ରୂପ ଓ ବ୍ୟକ୍ତିକୁ ସୁଧାରିବାକୁ ଯାହା ବି ପର୍ଯ୍ୟନ୍ତ କରିଛନ୍ତି ତାହା ସଫଳ ହେବ। ଆପଣଙ୍କ ଜୀବନସାଥୀ ଏବେ ହୋଇଥିବା ଯୁକ୍ତିତର୍କକୁ ଭୁଲି ବି ନିଜର ଭଲ ସ୍ୱଭାବର ପରିଚୟ ଦେବେ।
କନ୍ୟା ରାଶି, ଆଜି ଆପଣ ଅନ୍ୟ ଦିନ ଅପେକ୍ଷା ଟିକିଏ କମ୍ ତେଜସ୍ୱୀ ଅନୁଭବ କରିବେ। ନିଜକୁ ଦରକାରରୁ ବେଶୀ କାର୍ଯ୍ୟର ଚାପ ତଳେ ଦବାନ୍ତୁ ନାହିଁ। ଟିକିଏ ଆରାମ କରନ୍ତୁ ଓ ଆଜିର ଅଦରକାରୀ କାର୍ଯ୍ୟକୁ କାଲି ପାଇଁ ରଖିଦିଅନ୍ତୁ। ଆଜି ଅର୍ଥବିହୀନ ସମ୍ଭାବନା ଅଛି, ତେଣୁ ଦବା ନେବା ମାମଲାରେ ଯେତେ ସତର୍କ ରହିବେ ଆପଣଙ୍କ ପାଇଁ ସେତେ ଭଲ। ଏମିତି କାର୍ଯ୍ୟ କରନ୍ତୁ ଯାହା କାରଣରୁ ଆପଣଙ୍କୁ ଖୁସି ମିଳିବ, କିନ୍ତୁ ଅନ୍ୟମାନଙ୍କ ହସ୍ତକ୍ଷେପଠାରୁ ନିଜକୁ ରକ୍ଷା କରନ୍ତୁ। ହଠାତ୍ ମିଳିଥିବା କୌଣସି ସୁଖଦ ସମାଚାର ଆପଣଙ୍କ ନିଦରେ ମିଠା ସ୍ୱପ୍ନ ଦେବ। ଆପଣଙ୍କ କୌଣସି ପୁରୁଣା କାମ ପାଇଁ ଆଜି ଆପଣ ପ୍ରଶଂସିତ ହେବେ। ଚାକିରିରେ ପ୍ରୋତ୍ସାହନ ମିଳିବ। ବ୍ୟବସାୟୀମାନେ ତାଙ୍କ ବାଣିଜ୍ୟକୁ ବିସ୍ତାର କରିବା ପାଇଁ ଅନୁଭବୀ ବ୍ୟକ୍ତିମାନଙ୍କ ସହିତ ଆଲୋଚନା କରିପାରନ୍ତି। ଅନେକବିତ ଯାତ୍ରା ଯୋଗୁଁ ଆପଣଙ୍କ ଉପରେ ମାନସିକ ଓ ଶାରୀରିକ ଚାପ ପଡ଼ିପାରେ। ଆପଣ ଓ ଆପଣ ଜୀବନସାଥୀକୁ ଆଜି ଗୋଟେ ବିଶେଷ ଖବର ମିଳିବ। ତୁଳା ରାଶି, ଆଜି ଅତୀତର ଭୁଲ ନିର୍ଣ୍ଣୟ ମାନସିକ ଅଶାନ୍ତି ଓ ବିବାଦର କାରଣ ବନିବେ। ଆପଣ ନିଜକୁ ଏକା ପାଇବେ ଓ ଠିକ୍ ଭୁଲ ନିର୍ଣ୍ଣୟ କରିବା ପାଇଁ ଅସମର୍ଥ ଅନୁଭବ କରିବେ। ଅନ୍ୟମାନଙ୍କ ପରାମର୍ଶ ନିଅନ୍ତୁ। କୌଣସି ବଡ଼ ସଂସ୍ଥାନରେ ଜଡ଼ିତ ହେବା ଆପଣମାନଙ୍କ ପାଇଁ ଅତି ଲାଭକାରୀ ହେବ। ଯଦିଓ ଆପଣଙ୍କ ଖର୍ଚ୍ଚ ଟିକିଏ ବଢ଼ିଯାଇପାରେ। ପ୍ରଭାବଶାଳୀ ଓ ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସାଙ୍ଗରେ ପରିଚୟ ବଢ଼ାଇବା ପାଇଁ ସାମାଜିକ ଗତିବିଧି ଏକ ଉତ୍ତମ ସୁଯୋଗ ପ୍ରଦାନ କରିବ। ଆଜି ଆପଣ ଓ ଆପଣଙ୍କ ପ୍ରିୟ ପ୍ରେମ ସମୁଦ୍ରରେ ବୁଡ଼ିଯିବେ ଓ ଭଲ ପାଇବାର ଗଭୀରତା ଅନୁଭବ କରିବେ। କାର୍ଯ୍ୟକ୍ଷେତ୍ରରେ ଲକ୍ଷ୍ୟ ପାଇବା ପାଇଁ ନିଜର ପୂରା ଉର୍ଜାକୁ ସେହି ଦିଗରେ ଲଗାନ୍ତୁ। ଆପଣଙ୍କ କୁଶଳ ଭାବରେ କାମ କରିବାର ଯୋଗ୍ୟତା ସବୁ ଅସୁବିଧାରୁ ସୁରକ୍ଷିତ ରଖିବ। ବାରମ୍ବାର ବିବାଦ ହେବା କାରଣରୁ ଆପଣଙ୍କୁ ସମ୍ପର୍କ ଭାଙ୍ଗିଦେବାକୁ ଇଚ୍ଛା ହୋଇପାରେ, କିନ୍ତୁ ଏମିତିଆ କରନ୍ତୁ ନାହିଁ। ବିଛା ରାଶି, ଖୁସି ରୁହନ୍ତୁ, କାରଣ ସବୁ ଅସୁବିଧା ପାଇଁ ଏହା ବିଷ ନିରୋଧକ ଅଟେ। ଆଜି ଘରେ କୌଣସି ଇଲେକ୍ଟ୍ରୋନିକ୍ସ ଉପକରଣ ଖରାପ ହୋଇଯିବା ହେତୁ ବହୁତ ପଇସା ଖର୍ଚ୍ଚ ହୋଇପାରେ। ଯଦି ଆପଣ ପାର୍ଟି କରିବା ବିଷୟରେ ଭାବୁଛନ୍ତି, ତାହେଲେ ନିଜର ସାଙ୍ଗସାଥିକୁ ନିମନ୍ତ୍ରଣ ଦିଅନ୍ତୁ। ଏମିତି ବହୁତ ଜଣ ଥିବେ ଯେଉଁମାନେ ଆପଣଙ୍କ ଉତ୍ସାହରେ ବୃଦ୍ଧି ଆଣିବେ। ବୁଲାବୁଲି କରିବାକୁ ଯିବାର ଯୋଜନା କରିପାରନ୍ତି, ଯାହା ଆପଣଙ୍କୁ ଉର୍ଜା ଓ ଉତ୍ସାହରେ ଭରିଦେବ। ଯଦି ଆପଣ ଆପଣଙ୍କ ଯୋଜନାକୁ ସମସ୍ତଙ୍କ ସହିତ ଆଲୋଚନା କରିବେ, ତାହେଲେ ଆପଣ ନିଜ ପରିଯୋଜନାକୁ କ୍ଷତି ପହଞ୍ଚାଇ ପାରନ୍ତି। ବ୍ୟସ୍ତବହୁଳ ଜୀବନରେ ମଧ୍ୟ ଆପଣ ଆପଣଙ୍କ ପାଇଁ ସମୟ କାଢ଼ିନେବେ ଓ ଆପଣଙ୍କ ପ୍ରିୟ ରୁଚି ବା ସଡ଼କ ପୂରା କରିପାରିବେ। ଆଜି ଆପଣ ଆପଣଙ୍କର ଜୀବନସାଥୀ ସହିତ କିଛି ବିଶେଷ କ୍ଷଣ ବିତାଇବେ। ଧନୁରାଶି, ନିଜକୁ ବେଶୀ ଆଶାବାଦୀ ହେବା ପାଇଁ ପ୍ରେରଣା ଦିଅନ୍ତୁ। ତାହେଲେ ନା କେବଳ ଆପଣଙ୍କ ଆତ୍ମବିଶ୍ୱାସ ଓ ବ୍ୟବହାରରେ ବୃଦ୍ଧି ହେବ, ତା ଛଡ଼ା ଆପଣଙ୍କ ଡର, ଈର୍ଷା ଓ ଘୃଣା ପରି ନକାରାତ୍ମକ ମନୋଭାବ ବି କମିଯିବ। ଆଜି ପାର୍ଟିରେ ଆପଣ କୌଣସି ଏମିତି ବ୍ୟକ୍ତିକୁ ଭେଟିବେ ଯିଏ ଆପଣଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ କରିବାର ଉପାୟ କହିବେ। ଆଜି ଆପଣଙ୍କ ମନ ଖୁସି ରହିବ ଓ ଆପଣ ଆପଣଙ୍କ ବନ୍ଧୁ ଓ ପରିବାର ଲୋକଙ୍କ ଉପରେ ଖର୍ଚ୍ଚ କରି ଆନନ୍ଦ ଉଠାନ୍ତୁ। ଆକାଶ ବେଶୀ ଉଜ୍ଜଳ ଦେଖାଯିବ, ଫୁଲରେ ବେଶୀ ରଙ୍ଗ ଦେଖାଯିବ, ଆଖପାଖ ସବୁଆଡ଼େ ଚମକି ଉଠିବା, କାରଣ ଆପଣ ପ୍ରେମରେ ଭାବନାକୁ ଅନୁଭବ କରୁଛନ୍ତି। ଆଜି ଦିନ ବଢ଼ିଆ ପ୍ରଦର୍ଶନ ଓ ବିଶେଷ କାର୍ଯ୍ୟ ପାଇଁ ଉତ୍ତମ ଅଟେ। ଆଜି ଆପଣ ଆପଣଙ୍କ ଖାଲି ସମୟ ଟିଭି, ମୋବାଇଲ ବା ଇଣ୍ଟରନେଟ୍ ସପିଂ କରି କାଟିବେ। ଏହାଦ୍ୱାରା ଆପଣଙ୍କ ଜୀବନସାଥୀ ଆପଣଙ୍କ ଉପରେ ବିରକ୍ତି ଭାବ ପ୍ରକାଶ କରିପାରନ୍ତି, କାରଣ ଆପଣଙ୍କ ତାଙ୍କ ପ୍ରତି କୌଣସି ଆଗ୍ରହ ପ୍ରକାଶ କରୁନାହାନ୍ତି ବୋଲି ସେ ଭାବିପାରନ୍ତି। ଆଜି ଆପଣଙ୍କ ବୈବାହିକ ଜୀବନର ସବୁଠୁ ସ୍ନେହପୂର୍ଣ୍ଣ ଦିନ ହୋଇପାରେ। ମକର ରାଶି, କାର୍ଯ୍ୟସ୍ଥଳୀରେ ବରିଷ୍ଠଙ୍କ ଠାରୁ ଚାପ, ଘରେ ଚାଲୁଥିବା ମତଭେଦ ମାନସିକ ଚାପ ଦେଇପାରେ, ଯାହାକି କାର୍ଯ୍ୟରେ ଆପଣଙ୍କ ଏକାଗ୍ରତା ଭଙ୍ଗ କରିପାରେ। ଆଜି ଆପଣଙ୍କ ଘରେ କୌଣସି ସମାରୋହ ପାଇଁ ଆପଣଙ୍କୁ ବହୁତ ଖର୍ଚ୍ଚାନ୍ତ ହେବାକୁ ପଡ଼ିପାରେ, ଯେଉଁଥିପାଇଁ ଆପଣଙ୍କର ଆର୍ଥିକ ସ୍ଥିତି ବିଗିଡ଼ି ଯାଇପାରେ। ସନ୍ଧ୍ୟାବେଳେ ସମୟ ଅତିଥିମାନଙ୍କ ସହିତ କାଟିବ। ବ୍ୟକ୍ତିଗତ ସମ୍ବନ୍ଧ ସମ୍ବେଦନଶୀଳ ଓ ସୂକ୍ଷ୍ମ ରହିବ। ପାଠ୍ୟଚକ୍ର ଓ ବିକୃତରେ ଭାଗ ନେଇ ଆଜି ଆପଣ ଗୁଡ଼ାଏ ନୂତନ ବିଚାର ପ୍ରାପ୍ତ କରିପାରିବେ।
ଯେଉଁମାନେ ଘରେ ସେମାନଙ୍କୁ ସମୟ ଆପଣଙ୍କ ଦେଉନାହାନ୍ତି ବୋଲି ଅଭିଯୋଗ କରନ୍ତି, ଆଜି ଆପଣ ସେମାନଙ୍କୁ ସମୟ ଦେବା ପାଇଁ ଯୋଜନା କରିବେ, କିନ୍ତୁ ଠିକ୍ ସମୟରେ କୌଣସି ଜରୁରୀ କାମ ଆପଣଙ୍କ ଯୋଜନା ବିଫଳ ହୋଇଯିବ। ଦରକାର ସମୟରେ ଆପଣଙ୍କ ଜୀବନସାଥୀ ଆପଣଙ୍କ ପରିବାର ଜଗନରେ ନିଜର ପରିବାର ଲୋକଙ୍କୁ ବେଶୀ ଗୁରୁତ୍ୱ ଦେବା ଦେଖାଯିବେ। କୁମ୍ଭ ରାଶି, ଆପଣଙ୍କ ଦାନ କରିବାର ବ୍ୟବହାର ଆପଣଙ୍କ ପାଇଁ ଲୁକାୟିତ ଆଶୀର୍ବାଦ ପରି ପ୍ରମାଣିତ ହେବ, କାରଣ ଏହା ଆପଣଙ୍କ ସନ୍ଦେହ ଅବସ୍ଥା, ଅନାସ୍ଥା, ଲୋଭ ଓ ଆସକ୍ତି ପରି ଦୁଷ୍ଟଭାବକୁ ରକ୍ଷା କରିବ। ଧନଲାଭର ଆଜି ବହୁତ ସମ୍ଭାବନା ଅଛି, କିନ୍ତୁ ଏହା ସହିତ ଆପଣ କିଛି ଦାନ ପୁଣ୍ୟ ବି କରିବାର ଉଚିତ, କାରଣ ଦାନ ପୁଣ୍ୟ ଦ୍ୱାରା ମାନସିକ ଶାନ୍ତି ମିଳିଥାଏ। ବନ୍ଧୁମାନଙ୍କ ସହିତ ସମୟ କାଟିବା ଆପଣଙ୍କ ପାଇଁ ଅତି ଲାଭକାରୀ ରହିବ। ସମ୍ଭବ ହୋଇପାରେ କି କେହି ଆପଣଙ୍କୁ ନିଜର ପ୍ରେମର ପ୍ରସ୍ତାବ ଦେଇପାରେ। ଏହି ରାଶିର ବ୍ୟବସାୟୀମାନଙ୍କୁ ଆଜି ଅଚାନକ ଯାତ୍ରା କରିବାକୁ ପଡ଼ିପାରେ। ଏହା ଆପଣଙ୍କ ଉପରେ ମାନସିକ ଚାପ ପକାଇପାରେ। କର୍ମଚାରୀମାନେ ଗୁଲିଖଟି ନକରି କାମ ଉପରେ ଧ୍ୟାନ ଦିଅନ୍ତୁ ଉଚିତ। ଆଜି ଆପଣ ଆପଣଙ୍କର କୌଣସି ବନ୍ଧୁଙ୍କ ସହ ସମୟ କଟାଇ ପାରନ୍ତି, କିନ୍ତୁ ମଦ୍ୟପାନରୁ ନିଜକୁ ନିବୃତ୍ତ ରଖିବେ, କାରଣ ଏହା କେବଳ ସମୟରେ ଅପଚୟ ହେବ। ଆପଣଙ୍କ ଜୀବନସାଥୀ ଆପଣଙ୍କୁ ଆଜି ପ୍ରଶଂସା କରିବେ ଓ ଆପଣଙ୍କ ସାଙ୍ଗରେ ପୁଣି ଥରେ ପ୍ରେମରେ ପଡ଼ିବେ। ମୀନ ରାଶି, ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ, ପ୍ରତ୍ୟେକଟି ଜିନିଷକୁ ବ୍ୟବସ୍ଥିତ ରଖନ୍ତୁ। ଯେଉଁମାନେ ଆର୍ଥିକ ସଙ୍କଟ ମଧ୍ୟ ଦେଇ ଯାଉଛନ୍ତି, ସେମାନଙ୍କୁ ଧନ ପ୍ରାପ୍ତି ହୋଇପାରେ, ଯାହାଦ୍ୱାରା ବହୁଗୁଡ଼ିଏ ସମସ୍ୟାର ସମାଧାନ ହୋଇପାରିବ। ଯେଉଁମାନେ ଆପଣଙ୍କ ପାଇଁ ସବୁଠୁ ଅଧିକ ମହତ୍ତ୍ୱ ରଖନ୍ତି, ସେମାନଙ୍କୁ ନିଜର କଥା ବୁଝାଇବା ପାଇଁ ଆପଣ ବିଶେଷ କରିକି ଅସୁବିଧା ଅନୁଭବ କରିବେ। ନିଜର ପ୍ରିୟ ଛୋଟମୋଟ ଭୁଲକୁ କ୍ଷମା କରିଦିଅନ୍ତୁ। ଆପଣଙ୍କ ପାଖରେ ଆଜି ଆପଣଙ୍କ କ୍ଷମତାକୁ ପ୍ରଦର୍ଶନ କରିବା ପାଇଁ ସୁଯୋଗ ମିଳିବ। ଆଜି ଭଲ ବିଚାରରେ ଭରା ରହିବେ ଓ ଆପଣଙ୍କ ଚୟନ କରୁଥିବା କ୍ରିୟା ଯୋଗୁଁ ଆଶାରୁ ବହୁତ ବେଶୀ ଭଲ ପାଇବେ। ଆଜି ଆପଣ ନିଜର ଜୀବନର କିଛି ସ୍ମରଣୀୟ ସନ୍ଧ୍ୟା ଭିତରୁ ଗୋଟିଏ ନିଜର ଜୀବନସାଥୀ ସହିତ ବିତାଇ ପାରନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ଶେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।